ନମସ୍କାର, ଜୟ ଜଗନ୍ନାଥ। ଆଗକୁ 2024 ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ତେବେ ଶଙ୍ଖମୟ ଓଡ଼ିଶାରେ କିପରି ପଦ୍ମ ଫୁଟିବ? ବିଜେପି କିପରି ଶଙ୍ଖ ଦଳକୁ ମାତ୍ ଦେବ? ମୋଦି ଆଉ ଅମିତ ଶାହା କାହା ଉପରେ ଭରସା କରିବେ? କିଏ ବିଜେପିର ବଡ଼ ଚେହେରା ପାଲଟିବ? କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ? ଚାଲନ୍ତୁ କିଛି ବିଜେପି ନେତାଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ଶଙ୍ଖମୟ ଓଡ଼ିଶାରେ ପଦ୍ମ ଫୁଟାଇ ପାରିବେ। ସେହି ତାଲିକାରେ ପ୍ରଥମେ ଆସିବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ହିସାବରେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସେ, ଯିଏ ଏବେ ମୋଦି ସରକାରଙ୍କ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି। ଯେତେବେଳେ କରୋନାରେ ସାରା ବିଶ୍ୱର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ବିପର୍ଯ୍ୟୟ ଅବସ୍ଥାରେ ଥିଲା, ସେତେବେଳେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ହାତରେ ଶିକ୍ଷା ବ୍ୟବସ୍ଥାକୁ ଟେକି ଦେଇଥିଲେ। ସେ ମଧ୍ୟ ନୂଆ ଶିକ୍ଷାନୀତି ପ୍ରଚଳନ କରି ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲେ। ସେ ପ୍ରଥମେ 2000 ମସିହାରେ ପାଲଲହରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପରେ ମଧ୍ୟପ୍ରଦେଶ ଆଉ ବିହାରରୁ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2014ରେ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇ କେନ୍ଦ୍ର ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ। ସେହି ସମୟରେ ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର ଗ୍ରାମାଞ୍ଚଳର ଘରେ ଘରେ ମାଗଣାରେ ଗ୍ୟାସ୍ ପହଞ୍ଚାଇ ବେଶ ଲୋକପ୍ରିୟ ହୋଇଥିଲେ। ସେ ଆମେରିକା, ରୁଷ, ବେଲଜିୟମ ଭଳି ପାଖାପାଖି 24ଟି ଦେଶ ବୁଲି ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ସମିଟ୍ ଆଉ ପ୍ରୋଗ୍ରାମରେ ଯୋଗ ଦେଇ ନିଜର ମତ ରଖିଛନ୍ତି ଓ ବେଶ ଅନୁଭୂତି ସାଉଁଟିଛନ୍ତି। ନେତୃତ୍ୱ ନେଇ ନିର୍ବାଚନ ପରିଚାଳନାରେ ସେ ବେଶ ଅଭିଜ୍ଞ। ସେ 2019 ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ, ଯେଉଁଠାରେ ବିଜେପିର ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। 2021ରେ ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ନେଇ ସେଠାରେ ବିଭିନ୍ନ ସିନିୟର ନେତା ଆଉ ସ୍ଥାନୀୟ ନେତାମାନଙ୍କ ସହ ଆଲୋଚନା କରି ଦଳକୁ ସୁଦୃଢ଼ କରି ବିଜେପିକୁ ବିପୁଳ ବିଜୟ ଦେଇଥିଲେ। ସେ ମଧ୍ୟପ୍ରଦେଶ ଆଉ କର୍ଣ୍ଣାଟକର ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ। ଓଡ଼ିଶାରେ ବି ସେ ବହୁତ ପରିଶ୍ରମ କରି ବିଜେପିକୁ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆଣିଛନ୍ତି। ଓଡ଼ିଶାରେ ବିଜେପିର ଭୋଟ ସେୟାର ବି ବଢ଼ିଛି। ଯାହା ପୂର୍ବରୁ 21% ଥିଲା, ତାହା ଏବେ 38% ଅଛି। ଫଳରେ 2019 ନିର୍ବାଚନରେ ଓଡ଼ିଶାରେ 21ଟି ଏମ୍ପିରୁ 8ଟି ଆଉ 23ଟି ଏମ୍ଏଲ୍ ସିଟ୍ ଜିତିବାରେ ସହାୟକ ହୋଇଥିଲା ବିଜେପି। ଏବେ ସେ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜନସମାବେଶ କରି ଲୋକଙ୍କୁ ଏକଜୁଟ କରୁଛନ୍ତି। ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉ କି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା, ସେ ସବୁବେଳେ ଆଗରେ। କେନ୍ଦ୍ର ରାଜନୀତି ହେଉ କି ରାଜ୍ୟ ରାଜନୀତି, ସେ ବେଶ ଅଭିଜ୍ଞ ଆଉ ନିପୁଣ। 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପି କିପରି କ୍ଷମତାକୁ ଆସିବ, ସେ ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏବେ ଦେଖିବା ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ। ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ପରେ ବିଜେପିରେ ବଡ଼ ଚେହେରା ଅପରାଜିତା ଷଡ଼ଙ୍ଗୀ। ସେ 1998ରୁ 2006 ପର୍ଯ୍ୟନ୍ତ ଖୋର୍ଦ୍ଧା, ନୂଆପଡ଼ା, କୋରାପୁଟ ଓ ବରଗଡ଼ର କଲେକ୍ଟର ଭାବେ କାର୍ଯ୍ୟ କରିଛନ୍ତି। ପଞ୍ଚାୟତରାଜ, ସ୍କୁଲ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଟେକ୍ସଟାଇଲ ଆଉ ହ୍ୟାଣ୍ଡଲୁମ୍ର ସେକ୍ରେଟାରୀ ଭାବେ ମଧ୍ୟ କାମ ତୁଲାଇ ସାରିଛନ୍ତି। ଅଚାନକ ଗସ୍ତ, ଶିକ୍ଷକମାନଙ୍କ ଡ୍ରେସ୍ କୋଡ୍ ଆଉ ବିଏମ୍ସିର ଭେଣ୍ଡିଂ ଜୋନ୍ କରି ସେ ବେଶ ଲୋକପ୍ରିୟ ହୋଇଥିଲେ। ସେ 2018 ନଭେମ୍ବର 27ରେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ବିଜେପିରେ ଯୋଗ ଦେଇଥିଲେ। 2019ରେ ବିଜେପିରୁ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ି ବଡ଼ ମାର୍ଜିନରେ ସେ ବିଜେଡ଼ିର ଅରୂପ ମୋହନ ପଟ୍ଟନାୟକଙ୍କଠାରୁ ଜିତିଥିଲେ। ରାଜନୀତିରେ ବେଶ ଅଭିଜ୍ଞ ନଥିଲେ ବି ଶାସକ ଦଳକୁ ସିଧାସଳଖ ଟାର୍ଗେଟ କରିବାରେ ସେ ଆଗରେ। କାହା ନାଁ ନ ନେଇ ନିଜ ମର୍ଯ୍ୟାଦାରେ ରହି ଦୁର୍ନୀତି ବିରୋଧରେ ଲଢ଼ନ୍ତି ସେ। ଅପରାଜିତାଙ୍କ ନାଁ ଦିଲ୍ଲୀରେ ବି ଚର୍ଚ୍ଚା ହେଉଛି। ତୃଣମୂଳ ସ୍ତରରୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପ୍ରତିଦିନ ଓଡ଼ିଶାର ଅନେକ ସ୍ଥାନକୁ ଗସ୍ତ କରୁଛନ୍ତି ଆଉ ତାଙ୍କୁ ଲୋକମାନେ ମଧ୍ୟ ସାଥ ଦେଉଛନ୍ତି। ଆଗକୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅଳ୍ପ ଦିନ ଭିତରେ ରାଜନୀତିରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଓଡ଼ିଶାରେ ବିଜେପିର ବଡ଼ ଚେହେରା ପାଲଟିଛନ୍ତି ସେ। ସେହିପରି ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ପୁଅ ବୈଜୟନ୍ତ ପଣ୍ଡା ଓରଫ ଜୟ ପଣ୍ଡା, ଯିଏ ଏବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ତାଙ୍କର ରାଜନୈତିକ କ୍ୟାରିୟର ବେଶ ଲମ୍ବା। ସେ 2000 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଧରି ସାଂସଦ ରହିଛନ୍ତି। ଦୁଇଥର ରାଜ୍ୟସଭା ମେମ୍ବର ଆଉ ଦୁଇଥର ଲୋକସଭା ମେମ୍ବର ହୋଇଛନ୍ତି।
ସେ ଓଟିଭିର ମାଲିକ ଆଉ ଓଡ଼ିଶା ରାଜନୀତିରେ ତାଙ୍କର ବେଶ ଦବଦବା ରହିଛି। ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁତା ରହିଥିଲା। କୌଣସି ନିଷ୍ପତ୍ତି ନେବା ଆଗରୁ ନବୀନ ବାବୁ ବୈଜୟନ୍ତଙ୍କର ପରାମର୍ଶ ନେଉଥିଲେ। ପରବର୍ତ୍ତୀ ସମୟରେ ପାଣ୍ଡିଆନ ବାବୁ ତାଙ୍କ ଦୁହିଁଙ୍କ ମଝିରେ ଆସିଥିଲେ, ଯାହାକି ତାଙ୍କ ସମ୍ପର୍କକୁ ବିଗାଡ଼ି ଦେଇଥିଲା। ବହୁ ଯୁକ୍ତିତର୍କ ଆଉ ବାଦବିବାଦ ପରେ ତାଙ୍କୁ ଦଳ ବିରୋଧୀ କହି ନବୀନ ବାବୁ ବିଜେଡ଼ିରୁ ବିଦା କରିଥିଲେ। ପରେ ସେ ଅନେକ ଜାଗା ବୁଲି ଲୋକଙ୍କ ମତାମତ ନେଇ 2018 ମସିହାରେ ବିଜେପି ସହ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ଅନୁଭବ ମହାନ୍ତିଙ୍କ ସହ କଡ଼ା ଟକ୍କର ଦେଇ ପରାସ୍ତ ହୋଇଥିଲେ। ତଥାପି ସେ ଏବେ ବି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ରାଜନୀତି ଆଉ କୂଟନୀତି ଦୃଷ୍ଟିରୁ ସେ ବେଶ ଅଭିଜ୍ଞ ଆଉ ଚତୁର। ନିର୍ବାଚନରେ ପରାସ୍ତ ହୋଇ ମଧ୍ୟ ସେ ବିଭିନ୍ନ ସ୍ଥାନକୁ ଗସ୍ତ କରି ସ୍ଥାନୀୟ ନେତାମାନଙ୍କ ସହ ମିଶି ବିଜେପି ପାଇଁ ଶକ୍ତି ବୃଦ୍ଧି କରୁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି। ଅମିତ ଶାହଙ୍କ ସହ ତାଙ୍କର ଭଲ ସମ୍ପର୍କ। କୁହାଯାଉଛି, ଓଡ଼ିଶାରେ ଯଦି ବିଜେପି କ୍ଷମତାକୁ ଆସେ, ତାହେଲେ ମୁଖ୍ୟମନ୍ତ୍ରୀ ରେସ୍ରେ ସେ ଆଗରେ ରହିବେ। ଏବେ ଦେଖିବା ଆଉ ଜଣଙ୍କ ବିଷୟରେ, ଯିଏ ପ୍ରଥମେ କଂଗ୍ରେସ, ପରେ ବିଜେଡ଼ି ଓ ଏବେ ବିଜେପିକୁ ଯିବା ନେଇ ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଏକାଧାରରେ ଜଣେ ରାଜନୀତିଜ୍ଞ, ସାମ୍ବାଦିକ, ଫିଲ୍ମ ପ୍ରଯୋଜକ, ସମ୍ପାଦକ ଓ ଅଭିନେତା। ସେ କନକ ନ୍ୟୁଜ୍ ଚ୍ୟାନେଲର ଆଉ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ର ମାଲିକ ଅଟନ୍ତି। ସେ ହରେକୃଷ୍ଣ ମହତାବ ସମ୍ମାନ, ମଧୁବାବୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସୌମ୍ୟଙ୍କ ପରିବାର କଂଗ୍ରେସର ପରିବାର। ସୌମ୍ୟଙ୍କ ଶ୍ୱଶୁର ଜାନକୀ ବଲ୍ଲଭ ପଟ୍ଟନାୟକ, ଶାଶୁ ଜୟନ୍ତୀ ପଟ୍ଟନାୟକ, ଭାଇ ନିରଞ୍ଜନ ପଟ୍ଟନାୟକ ପ୍ରଭୃତି କଂଗ୍ରେସ ସହ ଜଡ଼ିତ। ପରେ ସୌମ୍ୟ ମଧ୍ୟ କଂଗ୍ରେସ ସହ 1996ରେ ଯୋଡ଼ି ହୋଇଥିଲେ ଓ ସାଂସଦ ମଧ୍ୟ ହୋଇଥିଲେ। 2013ରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ କଂଗ୍ରେସରୁ ବିତାଡ଼ିତ ହୋଇଥିଲେ। ସେହି ବର୍ଷ 26 ନଭେମ୍ବରରେ ସେ ଆମ ଓଡ଼ିଶା ପାର୍ଟି ନାମକ ଏକ ନୂଆ ଦଳ ଗଠନ କରିଥିଲେ। 2018 ମାର୍ଚ୍ଚରେ ଆମ ଓଡ଼ିଶା ପାର୍ଟିକୁ ବିଜେଡ଼ି ସହ ମିଶାଇ ବିଜେଡ଼ି ରାଜ୍ୟସଭା ମେମ୍ବର ହୋଇଥିଲେ। ନିଜ ଖବରକାଗଜରେ ଆମ ଘରର ହାଲଚାଲରେ 5ଟି ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରି ପ୍ରଥମେ ବିଜେଡ଼ିରୁ ଉପସଭାପତି ପଦରୁ ଓ ପରେ ଦଳରୁ ବହିଷ୍କାର ହୋଇଥିଲେ। ସେ ରାଜନୀତିରେ ଏତେ ସଫଳ ନହେଲେ ମଧ୍ୟ ବିଜେଡ଼ିରୁ ବହିଷ୍କାର ହେଲା ପରେ ସେ ବିଜେପିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ରାଜ୍ୟରେ ଏବେ ଚର୍ଚ୍ଚା ଚାଲିଛି। ଦେଖିବାକୁ ବାକି ରହିଲା, ମୋଦି ଆଉ ଅମିତ ଶାହା କାହା ଉପରେ ଭରସା କରୁଛନ୍ତି ଆଉ ଓଡ଼ିଶାରେ ବିଜେପିର ବଡ଼ ଚେହେରା କିଏ ପାଲଟୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ଓପିନିଅନ୍ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।